ରବିବାର ଖୋଲା ଅଛି ଆରଟିଓ ଅଫିସ। ଏନେଇ ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ନିର୍ଦ୍ଦେଶ ଦେବା ପରେ ପ୍ରତି ରବିବାର ଏଣିକି ଆରଟିଓ ଅଫିସ ଖୋଲା ରହୁଛି। କାରଣ ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି ଏବଂ ଏଭଳି ସ୍ଥିତିରେ ଲୋକଙ୍କୁ ଲାଇସେନ୍ସ କରିବା ପାଇଁ ଆରଟିଓ ଅଫିସ ମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ତ ଭିଡ଼କୁ ନଜରରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରତି ରବିବାର ଆରଟିଓ ଅଫିସ ଖୋଲା ରହିବ। ସବୁଦିନ ପରି ରବିବାରରେ ବି ଆରଟିଓ ଅଫିସରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି ଏବଂ ଲମ୍ବା ଧାଡ଼ିରେ ଆସି ଲୋକମାନେ ସେମାନଙ୍କର କାଗଜପତ୍ର ବା ଅନ୍ୟାନ୍ୟ କାମ, ଲାଇସେନ୍ସ କାମ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆଜି ରବିବାର ରହିଛି, ଆଜି ବି ଆରଟିଓ ଅଫିସ ଖୋଲା ରହିଥିବାର ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆରଟିଓ 2ରୁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁଭଳି ଭାବେ ପ୍ରତି ରବିବାର ଆରଟିଓ ଅଫିସ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି, ତ ଆଜିର ଦିନରେ ବି ଖୋଲା ରହିଛି, କେତେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସବୁ ରବିବାର ଦିନ ଓଡ଼ିଶାର ସମସ୍ତ ଆରଟିଓ ଅଫିସ ଖୋଲିବ ଏବଂ ଲୋକମାନଙ୍କୁ ସେବା ଯୋଗାଇ ଦେବେ ଆରଟିଓର ଅଫିସରମାନେ। ତେବେ ଆଜି ଆମେ ଅଛୁ ଆରଟିଓ 2 ଅଫିସରେ ପଟିଆ ପାଖରେ ଏବଂ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। କିଛି ସମୟ ପୂର୍ବରୁ, ମାନେ ଠିକ୍ 5 ମିନିଟ୍ ପୂର୍ବରୁ ଆରଟିଓ ଅଫିସ ଖୋଲିଛି ଏବଂ ଖୋଲିଲା ପର ଦୃଶ୍ୟ ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି ବିଭିନ୍ନ କାଉଣ୍ଟର ସମ୍ମୁଖରେ। ଆପଣ ଦେଖିପାରୁଥିବେ, ଏଠି ମୋ ସାମ୍ନାରେ ଦୁଇଟି କାଉଣ୍ଟର ଅଛି ଏବଂ ଲର୍ଣ୍ଣିଂ ଲାଇସେନ୍ସର କାଉଣ୍ଟର ରହିଛି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରଭାତ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଲର୍ଣ୍ଣିଂ ଲାଇସେନ୍ସର କାଉଣ୍ଟର ଆପଣ ଦେଖନ୍ତୁ। ଲର୍ଣ୍ଣିଂ ଲାଇସେନ୍ସ କାଉଣ୍ଟରରେ ଦୁଇ ଜଣ ଆରଟିଓ ଅଫିସର ବସିଛନ୍ତି ଏବଂ ସାମ୍ନାରେ ଲୋକମାନେ ଛିଡ଼ା ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ବିଗତ ଦିନରେ, ସେମାନଙ୍କ କହିବା କଥା ହେଉଛି ସେମାନଙ୍କର ଲାଇସେନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଏମିତି ଅନେକ ସମସ୍ୟା ନେଇ ଲୋକମାନେ ଅନ୍ୟ ଦିନରେ ଆସିଲେ ଲମ୍ବା ଲମ୍ବା ଧାଡ଼ି ଦେଖିବାକୁ ମିଳେ। ସେ ବହୁତ ଲୋକଙ୍କ ଅଭିଯୋଗ ହେଲା, ସେମାନେ କରିପାରନ୍ତିନି। କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ଇନଫର୍ମେସନ୍ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ଆଜି ସଣ୍ଡେ ବି ଖୋଲା ଅଛି କି ବନ୍ଦ ଅଛି, ସେଥିପାଇଁ କିଛି କମ୍ ଲୋକ ହେଇଛନ୍ତି। କିନ୍ତୁ ତଥାପି ଲୋକମାନଙ୍କ ଯେହେତୁ 10ଟାରେ ଖୋଲିଲା ଅଫିସ୍, ଧୀରେ ଧୀରେ ଲୋକମାନେ ଆସୁଛନ୍ତି ଏବଂ ନିଜ କାମ କରୁଛନ୍ତି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ସବୁ ଆସିଛନ୍ତି ଆରଟିଓ ଅଫିସକୁ ନିଜ କାମ କରିବା ପାଇଁ, ସେମାନଙ୍କ ମତ ନେବା। ମ୍ୟାଡ଼ାମ୍, ଆପଣ କୁଆଡ଼େ ଆସିଛନ୍ତି?
ଏଲ୍ ଏଲ୍ ପାଇଁ ଆସିଛି ସାର୍।
କ'ଣ ପାଇଁ ଆସିଛନ୍ତି?
ଡିଏଲ୍ ପାଇଁ ଆସିଛି।
ଆଚ୍ଛା, ଆଗରୁ ଆପଣ ଡିଏଲ୍ କରିନଥିଲେ କି?
ନାଇଁ, କରିନଥିଲି। ଆକ୍ଚୁଆଲି ମୁଁ ନ୍ୟୁ କିଣିଛି ତ ଗାଡ଼ିଟା, ସେଇଟା ପାଇଁ।
ତେବେ ଆଜି ସଣ୍ଡେ ଅଛି, ଆପଣ ଆସିଛନ୍ତି ଆରଟିଓ ଅଫିସ କି ଲାଇସେନ୍ସ କରିବା ପାଇଁ, କ'ଣ ସୁବିଧା ପାଉଛନ୍ତି? ଅନ୍ୟ ଦିନ ଯେଉଁ ଭିଡ଼ ଥାଏ, ଆଜି ଫାଙ୍କା ଅଛି, କ'ଣ ସୁବିଧା ପାଉଛନ୍ତି?
ଆକ୍ଚୁଆଲି ମୁଁ ହେଉଛି ଜବ୍ ହୋଲ୍ଡର, ତ ମୋତେ କୌଣସି ଦିନ ସମୟ ହେଉନି। ଆଜି ସଣ୍ଡେରେ ଏତିକି ଖୋଲିଛନ୍ତି, ଏମାନେ କାମ ସବୁ କରୁଛନ୍ତି, ସେଥିପାଇଁ thank you ଏମାନଙ୍କୁ ପୁରା। ତ ମୁଁ ଟାଇମ୍ ପାଇଲି ଆଜି ଆସିବା ପାଇଁ, ତ ସଣ୍ଡେରେ ତ ମୁଁ ଆସି ଦେଖିଲି ଏମାନେ ଖୋଲିଛନ୍ତି, କାମ ସବୁ ହେଉଛି।
ଆପଣ କାମ ହେଇଯାଉଛି। ମୁଁ ଦେଖେଇବାକୁ ଚାହିଁବି ରିମା, ଇଏ ହେଉଛି ମ୍ୟାଡ଼ାମଙ୍କର ଲର୍ଣ୍ଣିଂ ଲାଇସେନ୍ସର ଡକୁମେଣ୍ଟ ରହିଛି। ଆପଣ ଦେଖିପାରୁଥିବେ, ମୋ ହାତରେ ଡକୁମେଣ୍ଟ ରହିଛି। ଏବଂ ଅନ୍ୟ ଦିନ ଯେଉଁ ଲମ୍ବା ଲମ୍ବା ଭିଡ଼ ଦେଖିବାକୁ ମିଳେ, ସେ ଭିଡ଼ ଆଜି କିଛି ନାହିଁ, ଅଳ୍ପ ଭିଡ଼ ପ୍ରଭାବ ପଡ଼ିଛି। ମୁଁ କ୍ୟାମେରା ପର୍ସନ ପ୍ରଭାତ କହିବି ପୁରା ଆରଟିଓ ଅଫିସର ଭିଜୁଆଲ ଦେଖେଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଲୋକ ଆସିଲେଣି, ଧୀରେ ଧୀରେ ଆସୁଛନ୍ତି ଏବଂ ତାରି ଭିତରେ କି ଫାଙ୍କା ରହିଛି ଆରଟିଓ ଅଫିସ, କାରଣ ସଣ୍ଡେ ଖୋଲା ବୋଲି ଅଧିକାଂଶ ଲୋକମାନଙ୍କ ପାଖରେ ଖବର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ସଣ୍ଡେ, ବିଭିନ୍ନ ସଣ୍ଡେରେ ଖୋଲୁଛି ଆରଟିଓ ଅଫିସ, ଓଡ଼ିଶାର ସମସ୍ତ ଆରଟିଓ ଅଫିସ ଖୋଲୁଛି ଏବଂ ଆପଣ ଦେଖିପାରୁଥିବେ ଲୋକମାନେ ନିଜ କାମ କରୁଛନ୍ତି। କାଉଣ୍ଟରରେ ଆରଟିଓର ଅଫିସର ମାନେ ବସୁଛନ୍ତି ଆଉ ତାରି ଭିତରେ ଲୋକ ମତ ନେବା। ଆଜ୍ଞା, ଆପଣ ଆଜି ସଣ୍ଡେରେ ଆସିଛନ୍ତି, କ'ଣ କହିବେ? ଅନ୍ୟ ଦିନ ପ୍ରବଳ ଭିଡ଼ ଥାଏ, ଆଜି ଟିକେ ଫାଙ୍କା ରହିଛି, ଆଉ କେତେ ଭଲ ଲାଗୁଛି ଆଜି କାମ ଆପଣ ହେଇଯାଉଛି ବୋଲି କେତେ ଖୁସି ଅଛନ୍ତି ଆପଣ?
ଆଜି ଆଜ୍ଞା ଭଲ ଲାଗୁଛି, କାହିଁକିନା ଅଫିସ୍ ଗୁଡ଼ାକ, ଅନ୍ୟ ଅଫିସ୍ ଗୁଡ଼ାକ ଛୁଟି ପଡ଼ିଯାଉଛି ଆଉ ଆମର ଟାଇମ୍ ହେଉନି ଆସିବା ପାଇଁ ଏଠିକି। ଏବେ ଯେଉଁ ରବିବାର ଶନିବାର ଯେଉଁ ଖୋଲା ହେଉଛି, ତାହେଲେ ଆମକୁ ବଢ଼ିଆ ଲାଗୁଛି, ମାନେ ଫାଙ୍କା ଫାଙ୍କା ବି ଲାଗୁଛି ଆଉ ଦଲାଲ ମାନେ ବି ସେମିତି କିଛି ନାହାନ୍ତି କେହି, ଆଉ ତେଣୁ ଆଜି ଭଲ ଲାଗୁଛି ଅଫିସ୍।
ନିଶ୍ଚିତ ଭାବରେ ଗୋଟେ ପଟେ ଆପଣ ଦେଖିପାରୁଥିବେ କାମ ଚାଲିଛି ଏବଂ ଲୋକମାନେ କିଛି ଉପକୃତ ହେଉଛନ୍ତି। ଅନ୍ୟ ଦିନ ଅପେକ୍ଷା ଆଜି ଫାଙ୍କା ରହିଛି ଏବଂ ଯେହେତୁ ଫାଙ୍କା ରହିଛି, ସେଥିପାଇଁ ଲୋକମାନେ ଆସୁଛନ୍ତି ଏବଂ କାମ ବି ହାସଲ କରୁଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାର ବିଭିନ୍ନ ଆରଟିଓ ଅଫିସ ସଣ୍ଡେରେ ଖୋଲା ଯାଉଛି ଏବଂ ଲୋକମାନଙ୍କର କାମ କରାଯାଉଛି। ରିମା।
ନିହାତି ଭାବେ ସତ୍ୟଜିତ, ଆମେ ଦେଖୁଛୁ ଅନ୍ୟ ଦିନମାନଙ୍କ ପରି ରବିବାରରେ ବି ଖୋଲା ଅଛି ଏବଂ ଲୋକମାନେ ସହଜରେ ସେମାନଙ୍କ କାମ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।